କଟକ ଶିଖରପୁର ଗ୍ୟାରେଜରେ ଘଟିଛି ଅଘଟଣ। କାଲି ରାତି ପ୍ରାୟ 11ଟା 30 ମିନିଟ୍ ସମୟରେ ଘଟିଛି ବଡ଼ ଅଗ୍ନିକାଣ୍ଡ। ପାଖାପାଖି ରହିଥିବା ଚାରୋଟି ଗ୍ୟାରେଜରେ ଘଟିଛି ଅଘଟଣ। 5ରୁ ଅଧିକ ମୋଟରସାଇକେଲ, 3ରୁ ଅଧିକ ଟ୍ରକ୍, ଦୁଇଟି ରଙ୍ଗ କମ୍ପ୍ରେସର ମେସିନ୍ ସବୁ ଜଳି ଧୂଳିସାତ ହୋଇଯାଇଛି। ଦୀର୍ଘ ଦିନ ହେଲା ବହୁତ ପୁରୁଣା ଗ୍ୟାରେଜ। ଏଭଳି ଅଗ୍ନିକାଣ୍ଡ ପ୍ରଥମ ଥର ଛାତି ଦୋହଲାଇ ଦେଲା ପରି ଦୃଶ୍ୟ ଦେଖିବାକୁ ମିଳିଛି। ସ୍ଥାନୀୟ ବାସିନ୍ଦାଙ୍କ ମନରେ ଭୟ ସୃଷ୍ଟି କରିଛି ଏହି ଅଗ୍ନିକାଣ୍ଡ। କଟକରୁ ନିବେଦିତା ସିଂଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ସେଠି ପରିଚୟ ଦିଅନ୍ତୁ।
ମୁଁ ମନୋଜ କୁମାର ଶର୍ମା, ମୁଁ ଏ ଗ୍ୟାରେଜର ମାଲିକ।
କାଲି ଯୋଉ ରାତିରେ ଅଘଟଣ ଘଟିଲା, ତା ବିଷୟରେ ଆପଣ କଣ କହିବେ?
କାଲି ରାତି 11:30ରୁ ଡ୍ରାଇଭର ମାନେ ଫୋନ୍ କଲେ କି ଗ୍ୟାରେଜରେ ନିଆଁ ଲାଗିଯାଇଛି। ମୁଁ ଆଇଲା ବେଳକୁ ନିଆଁ ଜଳୁଥିଲା। ତାପରେ ଫାୟାର ଅଫିସକୁ ଫୋନ୍ କରାଗଲା, ସେ ଆଇଲେ, ଆସିକି ନିଭେଇଲେ ଆଉ।
କଣ ଭାବୁଛନ୍ତି, ସର୍କିଟ ତରଫରୁ ହେଇଥିଲା କି ଆପଣ?
ହଁ ତ, ଆଉ ତ କିଛି କାରଣ ନୁହଁ, ମୋତେ ତ ସେଇଆ ସର୍ଟ ସର୍କିଟ୍ ହିଁ ଜଣାପଡ଼ୁଛି ଏଇଥର।
ଟିକେ ପରିଚୟ ଦିଅନ୍ତୁ।
ଜିତେନ୍ଦ୍ର କୁମାର ଦାସ।
କାଲି ରାତିରେ ଯୋଉ ଅଘଟଣ ହେଲା, କେମିତି ହେଲା, କଣ ଆପଣ କଣ ହେବେ?
କାଲି ରାତି 11ଟାରେ ମୁଁ ଖବର ପାଇଲି, ଘରେ ଥିଲି ଯେ ନିଆଁ ଲାଗିଯାଇଛି। ଆସିଲା ପରେ ଦେଖିଲୁ ଯେ ନିଆଁ ଯେହେତୁ ଜୋର ଜଳୁଛି। ହଁ, ତାପରେ ଦମକଳ ଡକା ହେଲା, ଦମକଳ ଆସିକି ଲିଭାଲିଭି କଲେ। ହଁ।
କଣ କଣ ସବୁ ମାନେ ପୋଡିଯାଇଛି ଆପଣଙ୍କର?
ପୋଡ଼ିଯାଇଛି ମୋର ବହୁତ ଜିନିଷ ଆଜ୍ଞା, ସବୁ ମେସିନ୍ ଫେସିନ୍ ପୋଡ଼ିଯାଇଛି, ରେଞ୍ଚି ପତ୍ର ସବୁ ପୋଡ଼ିଯାଇଛି, ବହୁତ ଜିନିଷ ପୋଡ଼ିଯାଇଛି। ଆଉ
କଣ ଚାହୁଁଛନ୍ତି?
କିଛି ସହାୟତା ଦରକାର, କିଛି ହେଲେ ଆମେ ଉପକୃତ ହେଇପାରିବୁ। ଆଉ
ସେଠି ପରିଚୟ ଦିଅନ୍ତୁ।
ନାଁ ହେଉଛି ତ୍ରିନାଥ ବାରିକ।
କଣ କହିବେ, କାଲି ଯୋଉ ଅଘଟଣଟି ଘଟିଲା ଆପଣଙ୍କ ଏଇ ଗ୍ୟାରେଜରେ?
ହଠାତ୍ ରାତି 12ଟା ବେଳକୁ ଗୋଟେ ନିଆଁ ଲାଗି ଖବର ଆସିଲା ଯେ ନିଆଁ ଲାଗିଛି। ଦୌଡ଼ିଆ ଦେଖିଲା ବେଳକୁ ନିଆଁ ଲାଗି ତିନି ଚାରିଟା ଗାଡ଼ି ପୋଡ଼ିଯାଇଛି ଆଉ ଘର ଜଳିଯାଇଛି ସବୁ।
ଆପଣ କଣ ଚାହୁଁଛନ୍ତି?
କ୍ଷତିପୂରଣ ଦାବି ଚାହୁଁଛି ଆଉ।
କାଲି ରାତିରେ ଯୋଉ ଆମର ଏଠି ଅଗ୍ନିକାଣ୍ଡଟି ହେଲା, ତା ବିଷୟରେ ଟିକେ କୁହନ୍ତୁ।
ବହୁତ ଦୁଃଖର ବିଷୟ, ଦୀର୍ଘ ବର୍ଷ ଧରି ଏଠି ଗ୍ୟାରେଜ ଚାଲୁଥିଲା। ଆମେ ବି ଅତୀତରେ ଏଠି ବିଜନେସ୍ କରୁଥିଲୁ ଏବଂ ସେଠି ଗ୍ୟାରେଜ ଗୋଟେ ବଡି ଗ୍ୟାରେଜ ଅଛି, ଗୋଟେ ଇଞ୍ଜିନ୍ ଗ୍ୟାରେଜ, ଆଉ ତା ସହିତ ନୂଆ ଭାବରେ ଟୁ ହ୍ୱିଲର ଗ୍ୟାରେଜ ବି ହେଇଥିଲା। ବର୍ତ୍ତମାନ ଦେଖନ୍ତୁ, କାଲି ରାତିରେ କ'ଣ ଅଗ୍ନିକାଣ୍ଡର କାରଣ ତ ଅବଶ୍ୟ କେହି କହିପାରୁନାହାନ୍ତି, କାହିଁକି କେହି ନଥିଲେ ଏଠି ରାତି 11ଟା 12ଟା ପରେ। ଟୋଟାଲି ଧ୍ୱଂସ ହେଇଯାଇଛି। ବେଶୀ ଲସ୍ ହେଇଛି ସେ ଟୁ ହ୍ୱିଲର ଗ୍ୟାରେଜ ରହିଥିଲା, ଦୁଇଟା ତିନିଟା ଖଣ୍ଡେ ନୂଆ ଗାଡ଼ି ବି ଥିଲା, ଟୁ ହ୍ୱିଲର ଗୁଡ଼ାକ ସଜଡ଼ା ହେଇକି ଆସିଥିଲା, କିଛି ଆଉ ନାହିଁ ତା ଅବସ୍ଥା। ଟୋଟାଲି ସବୁ ଟୋଟାଲି ଧ୍ୱଂସ ହେଇଯାଇଛି ଏଇ ଅଞ୍ଚଳଟା।
କଣ କହିବେ, ମାନେ କଣ ତାଙ୍କର?
କହିବୁ କ'ଣ, ଆମେ ତ କାଲି ଫାୟାର ବ୍ରିଗେଡ୍ ଆସିଥିଲା। ବର୍ତ୍ତମାନ ତାଙ୍କର ଯିଏ ଓନର ଅଛନ୍ତି ତାଙ୍କୁ ସେମାନେ ଡାକିଛନ୍ତି। ପ୍ଲସ୍ ଆମେ ସରକାରକୁ ମଧ୍ୟ କିଛି ତହସିଲରେ ଏବଂ ଆର୍ଆଇକି ଦାୟିତ୍ୱ ଫୋନ୍ କରାହେଇଛି। ସେ ଆସିଲେ ଯାହା ସରକାରୀ ବିଧି ବ୍ୟବସ୍ଥା ଅନୁସାରେ ହେଇପାରିବ ସାହାଯ୍ୟ ଆମେ ଚେଷ୍ଟା କରିବୁ।